ନମସ୍କାର, ମୁଁ ସିଲ୍ବା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ଢେଙ୍କାନାଳ ଜିଲ୍ଲାର କାଦବସନ୍ତ ଗ୍ରାମରେ ବଚନ ପ୍ରଧାନଙ୍କର ଘର। ବଚନ ପ୍ରଧାନ ପୁଅ ଓ ସ୍ୱାମୀଙ୍କୁ ହରାଇ ଅନାଥ ତିନି ନାତି ନାତୁଣୀଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ କାଳିତପାତ କରୁଛନ୍ତି। କାମ କରିବାକୁ ଆଉ ଦେହରେ ବଳ ନାହିଁ। ଭିକ ମାଗି ଯାହା ଯୋଡ଼େ ମିଳୁଛି, ସେଥିରେ କଷ୍ଟେ ମଷ୍ଟେ ଜୀବନ ବିତାଉଅଛନ୍ତି। ସରକାରୀ ସାହାଯ୍ୟରୁ ମଧ୍ୟ ବଞ୍ଚିତ। ଏହି ଖବର ମାରୁତି ସେନାକୁ ମିଳିବା ପରେ ଢେଙ୍କାନାଳ ଜିଲ୍ଲା ମାରୁତି ସେନାର ସଭାପତି ବିକାଶ ଚନ୍ଦ୍ର ବେହେରା ସେ ଘଟଣା ଉପରେ ଅନୁଧ୍ୟାନ କଲେ। ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ଉପସଭାପତି ଶାନ୍ତନୁ ମଲ୍ଲିକ, ସୁମିତ ରାଉତଙ୍କ ସମେତ ଅନ୍ୟ ସଦସ୍ୟମାନେ ସାମିଲ ହୋଇ ଏକ ମାସର ରାସନ ସାମଗ୍ରୀ ସହିତ ନିଜ ସାମର୍ଥ୍ୟ ମୁତାବକ ଆର୍ଥିକ ଅନୁଦାନ ବଚନ ପ୍ରଧାନଙ୍କୁ ଯୋଗାଇ ଦେଲେ। ତା ସହିତ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଭେଟି ସେହି ପରିବାର ପାଇଁ ସରକାରୀ ସୁବିଧା କିଛି ଯୋଗାଇ ଦେବାକୁ ଆଲୋଚନା କଲେ। ଢେଙ୍କାନାଳରୁ ରିପୋର୍ଟିଂ ପପୁଦଳ ବେହେରାଙ୍କ ସହିତ ବାବୁ ପ୍ରଧାନ, ଏମ୍ଟିଭି।